ହୋଲିର ପରବ ବଢ଼ାଏ ସୌରଭ, ହିନ୍ଦୁ ଧର୍ମ ସଂସ୍କୃତିର କେତେ ଯେ ମହାନ ଜନନୀ ଆମର, ମହାନ ତାର ସନ୍ତାନ। ଏହି ହୋଲି ପରବଟି ସଭିଏଁ ପାଳୁଛେ ଅତି ସରାଗରେ, ମିଳିମିଶିଣ ଏକାଠି। ସାତ ରଙ୍ଗ ମିଶି ହୋଇଥାଏ ଶୁଭ୍ର, ସ୍ୱଚ୍ଛତାରେ ଭରା ମନ। ହୋଲି ଖେଳ ସିନା ଦର୍ଶାଏ ଏହାକୁ, କିବା ମାନ ଅଭିମାନ। ଭାଇଚାରା ଭାବ ବୁଣି, ରାଗ ଅହଙ୍କାର ଖରାପ ବିଚାର ଦୂରାଏ ମନରୁ ପୁଣି। ଦିବ୍ୟ ସତା ସହ ଭେଟ କରିଥାଏ ଏହି ହୋଲି ପରବଟି। ଦୋଳ ପୂର୍ଣ୍ଣିମାରେ ରାଇ ଦାମୋଦର ଦୋଳି ଖେଳନ୍ତି ଏକାଠି। ଏହି ହୋଲିର ମହତ୍ତ୍ଵ କେତେ ଲେଖା ଅଛି ପୁରାଣ ଶାସ୍ତ୍ରରେ, ଯାହା ଲାଗୁଥାଏ ସତ। ହୋଲିକା ରାକ୍ଷସୀ ହିରଣ୍ୟ ଭଉଣୀ ଅଗ୍ନିରେ ଜଳିବ ନାହିଁ ବୋଲି ବର ପାଇଥିଲା ସେ ରାକ୍ଷସୀ, ପ୍ରହ୍ଲାଦକୁ କୋଳେ ନେଇ ଅଗ୍ନି ଭିତରେ ପଶିଲା, କୂଟ ଚକ୍ରାନ୍ତରେ ନିଜେ ଭସ୍ମ ହେଲା, ଭକ୍ତକୁ ବିଷ୍ଣୁ ରଖିଲା। ହୋଲିକା ହତଠୁ ହୋଲି ପରବଟି ପାଳନ କଲେ ସରବେ, ଧାର୍ମିକ ତାତ୍ତ୍ୱିକ ପୁଣି ସାମାଜିକ ବୈଜ୍ଞାନିକ ମତ ଭାବେ। ହୋଲିରେ ଯେ ହୋଲି ଖେଳେ ଆନନ୍ଦ ମିଳଇ ତାହାକୁ ଅପାର, ବିଭୁଙ୍କ ଆଶିଷ ମିଳେ, ବିଭୁଙ୍କ ଆଶିଷ ମିଳେ।